ଦେଖନ୍ତୁ ଏହି ମହିଳାଙ୍କୁ, ବୟସ ପାଖାପାଖି 95। ଡ୍ରାଇଭର ଆନ୍ଦୋଳନ ଯୋଗୁଁ 10 କିଲୋମିଟର ଦୂର ଡାକ୍ତରଖାନାକୁ ଚାଲି ଚାଲି ଯାଉଛନ୍ତି। ଏପଟେ ଦେଖନ୍ତୁ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଏହି ଯାତ୍ରୀଙ୍କୁ, ଦୂର ଦୂରାନ୍ତକୁ ଯିବାକୁ ବସ୍କୁ ଅପେକ୍ଷା କରି ରହିଛନ୍ତି। 3 ଦିନ ଧରି ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ପାଇଁ ସାରା ରାଜ୍ୟରେ ଦେଖିବାକୁ ମିଳୁଛି ଏମିତି ବିକଳ ଚିତ୍ର। 95 ବର୍ଷ ବୟସର ବୃଦ୍ଧା କୁକୁର କାମୁଡ଼ା ଇଞ୍ଜେକ୍ସନ ନେବା ପାଇଁ 10 କିଲୋମିଟର ଚାଲି ଚାଲି ଯାଇ ପହଞ୍ଚିଛନ୍ତି ଡାକ୍ତରଖାନାରେ। ଏହି ବୃଦ୍ଧା ଜଣକ ନୂଆପଡ଼ା ସିନାପାଲି ବ୍ଲକ ସିଂହଝର ସିକବାହାଲ ଗାଁର ମଙ୍ଗଳବାରୀ ମହରା। କୁକୁର କାମୁଡ଼ା ଇଞ୍ଜେକ୍ସନ ନେବାକୁ ସେ ତାଙ୍କ ପୁଅ ସହ ଦୀର୍ଘ 10 କିଲୋମିଟର ଦୂର ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚାଲି ଚାଲି ଯାଇଥିଲେ। ସେହିଭଳି ଦୂର ଦୂରାନ୍ତକୁ ବସ୍ ଗଡୁନଥିବାରୁ ସବୁଠି ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ବସ୍ ଷ୍ଟାଣ୍ଡରେ ବସ୍କୁ ଅପେକ୍ଷା କରି ବସି ରହିଛନ୍ତି। କେତେବେଳେ ଆନ୍ଦୋଳନ ହଟିବ ଆଉ ସେମାନେ ଘରକୁ କିମ୍ବା କର୍ମକ୍ଷେତ୍ରକୁ ଫେରିବେ। ସେପଟେ ସରକାର ଲିଖିତ ପ୍ରତିଶ୍ରୁତି ନଦେବା ପର୍ଯ୍ୟନ୍ତ ଆନ୍ଦୋଳନରୁ ହଟିବୁ ନାହିଁ ବୋଲି ଜିଦ୍ ଧରିଛନ୍ତି ଡ୍ରାଇଭର ମହାସଂଘ।
ନାଇଁ, କୁକୁର ଚାବି ଥିଲା ଯେ ଇଞ୍ଜେକ୍ସନ ଦେଇ ଆଣିଥିଲି। ଆଜି ଏକ ମାସ ହେଲା। ବସ୍ ନି ହେବାର, ଲକ୍ଷ୍ମୀ ବସ୍ ଚକା ଜାମ୍ ଅଛି ବେଲାକେ ଚାଲି ଚାଲି ହଉଛୁ ଆଜ୍ଞା ବସ୍।
କ'ଣ ଖାଇବୁ ବୋଲେ ଆମର କହିପାରୁଛୁ କି ଆଜ୍ଞା? ପଇସା ଥିଲେ ତ ହାତରେ। ଏଇ ସରକାର କେମିତି ଏମିତି କରୁଛନ୍ତି, ଆମକୁ ବହୁତ ଦୁଃଖ ଲାଗୁଛି। ଆମର ପୁଣି ନୂଆ ଲୋକ, ଆମେ ଏଠକୁ ଆସିକି ଆମେ ଜାଣିଛୁ, କାହାକୁ ଜାଣିନୁ କି କ'ଣ ନାହିଁ।
ସରକାରକୁ ଜଣେଇଛନ୍ତି, ସରକାର ନିଷ୍ପତ୍ତି କିଛି ନେଉନି। ସେଇଟା ସରକାରୀ ନିଷ୍ପତ୍ତି ନିଅନ୍ତେ ଠିକ୍, ସବୁ ସମାଧାନ କିଛିର ହୋଇଯାଆନ୍ତା। ସମସ୍ତେ ଆଜି କର୍ମଚାରୀ ଓ କଲେଜ, ହସ୍ପିଟାଲ ସବୁ ଲୋକମାନେ ସମ୍ମୁଖୀନ ଅବସ୍ଥାରେ ରହିଛନ୍ତି।
ସରକାର ଯେପର୍ଯ୍ୟନ୍ତ ଆମର ଦାବିକୁ ସମାଧାନ କରିନାହାନ୍ତି ବା ଆମର ସମସ୍ୟାକୁ ସମାଧାନ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଅପେକ୍ଷା କରିଥାନ୍ତୁ। ଆଲୋଚନାରେ ତ ସରକାର ଯେଉଁ ଆମର ଦାବି ଗୁଡ଼ାକ ଦେଖିଲେ, ଯଥାର୍ଥ ଦାବି ଏବଂ ତାକୁ ପୂରଣ କରିଦେବା ବୋଲି ମଧ୍ୟ କହିଲେ, କିନ୍ତୁ ପୂରଣ କରିଦେବା ବୋଲି ତ କହିଲେ ହେବନି।
ଚକଅଖ ବନ୍ଦ ହୋଇଥିବାରୁ କେଉଁଠି ଇନ୍ଧନ ଗ୍ୟାସର ଅଭାବ ତ କେଉଁଠି ପେଟ୍ରୋଲ ମିଳୁନି। ଡିପୋରୁ ତେଲ ଗାଡ଼ି ଯାଇପାରୁନଥିବାରୁ କନ୍ଧମାଳ ଭଳି ଉପାନ୍ତ ଜିଲ୍ଲାରେ ବନ୍ଦ ହୋଇଛି ପେଟ୍ରୋଲ ଟାଙ୍କି। ପାରାଦୀପ ଅଏଲ ଟର୍ମିନାଲରେ ପାଖାପାଖି 1000ରୁ ଅଧିକ ଟ୍ୟାଙ୍କର ଏବେ ବି ରାସ୍ତା କଡ଼ରେ ଛିଡ଼ା ହୋଇଛି। ସେହିଭଳି ଜଟଣୀ ଛଣଘର କୁସୁମାଟିରେ ଥିବା ରନ୍ଧନ ଗ୍ୟାସ ଡିପୋରୁ ବି ବାହାରି ପାରୁନି ଗାଡ଼ି। ଦିନେ ଦୁଇ ଦିନ ମଧ୍ୟରେ ସମସ୍ୟାର ସମାଧାନ ନହେଲେ ଜନଜୀବନ ପ୍ରଭାବିତ ହେବାର ଆଶଙ୍କା ରହିଛି। ଅନ୍ୟପଟେ ଭୟଭୀତ ନ ହେବାକୁ ଲୋକଙ୍କୁ ଅପିଲ କରିଛି ପେଟ୍ରୋଲ ଡିଜେଲ ଡିଲର ସଂଘ।
ଆନ୍ଦୋଳନକୁ ପୁରା ସମର୍ଥନ, ଫୁଲ ସମର୍ଥନ କରୁଛୁ। ଆମେ ସେଥିରେ ବି ଅଛୁ। ଏ ମେଡ଼ିକାଲ ଇଏ ସବୁ ଆମ୍ବୁଲାନ୍ସ ଚାଲୁଛି, ତେଲ ନହେଲେ ତ ଚାଲିପାରିବନି ନା। ତେଣୁ ଆମେ ତେଲ ଗାଡ଼ିକି ବି ଜଗିବାକୁ ପଡ଼ୁଛି ଆମକୁ। ଇମର୍ଜେନ୍ସି ହେଲେ ଆମେ ଗାଡ଼ି ନେଇ ଯିବାକୁ ବାଧ୍ୟ ହେଉଛୁ।
ଜନସାଧାରଣ ଆକ୍ରମଣର ଶିକାର ନ ହେବା ପାଇଁକି, ଡ୍ରାଇଭର କୌଣସି ଶିକାର ନ ହେବା ପାଇଁ 100 କିଲୋମିଟର ଡିଷ୍ଟାନ୍ସରେ ଏକ ଆମର ଲାଟ୍ରିନ୍ ବାଥରୁମ୍ ଆଉ ଏକ ପାର୍କିଂ ପ୍ଲେସ୍ ଆଉ ବିଶ୍ରାମଗାର ପାଇଁ କରାଯାଇଥିଲା।
आंदोलन चल रहा है। कल हमको रोका था, अभी आप पहुंचे हैं। आज हमारा खाली नहीं होगा लगभग। अगर खाली हुआ भी तो छोड़ेंगे नहीं इधर से, क्योंकि रास्ता बंद है ड्राइवर आंदोलन के लिए। नहीं जा पाएंगे, इधर ही रहेंगे अभी तो।
ଯେଉଁଭଳି କାଲି ଆଉ ଆଜି ଭିତରେ ତେଲର ମୁଭମେଣ୍ଟ ହେଇଛି, ଆଉ ସେଭଳି କ୍ରାଇସିସ୍ ସିଚୁଏସନ୍ ହେବ ନାହିଁ। କାଁ ଭାଁ ପେଟ୍ରୋଲ ପମ୍ପରେ ତେଲ ସରିଯିବ, ଯଦି ସକାଳେ ସରେ ସନ୍ଧ୍ୟାବେଳେ ପହଞ୍ଚିବ, ଏହି ସ୍ଥିତି ହେଇପାରେ, କିନ୍ତୁ ତେଲର କ୍ରାଇସିସ୍ ହେବ ନାହିଁ, ଯେହେତୁ ତେଲ ପରିବହନ ଆରମ୍ଭ ହେଇଗଲା।
ଡ୍ରାଇଭରଙ୍କ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି ବିଜେଡି ଓ କଂଗ୍ରେସ। ଯାଜପୁର କଳିଙ୍ଗନଗରରେ ଆନ୍ଦୋଳନରତ ଡ୍ରାଇଭରଙ୍କ ପାଖରେ ପହଞ୍ଚି ଆନ୍ଦୋଳନରେ ସାମିଲ ହୋଇଥିଲେ ପୂର୍ବତନ ମନ୍ତ୍ରୀ ତଥା ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼ାଇ। ସେହିପରି ପାଣିକୋଇଲିରେ ଆନ୍ଦୋଳନକାରୀଙ୍କ ନିକଟରେ ପହଞ୍ଚି ସମର୍ଥନ ଜଣାଇଛନ୍ତି ବିଜେଡି ନେତା ଭବପ୍ରସାଦ ଦାସ।
ଗୁହାରି କରୁଛୁ ମୋହନ ସରକାରଙ୍କୁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ, ଏ ଦାବି ଆପଣ ନିଶ୍ଚୟ ଶୁଣନ୍ତୁ, କାରଣ ଇଏ ନ୍ୟାଯ୍ୟ ଦାବି। ଆଉ ଯଦି ବି ଏ ଦାବି ଆପଣ ନ ଶୁଣୁଛନ୍ତି, ତାହେଲେ ଆଗାମୀ ଦିନରେ ଏଇଭଳିଆ ଏ ଡ୍ରାଇଭର ଭାଇମାନେ ସମସ୍ତେ ଷ୍ଟେରିଂ ଛାଡ଼ିକି ଏଇଭଳିଆ ବସିବୁ ରାଜରାସ୍ତାରେ, ଆଠାରୁ ଆହୁରି ବି ଭୟଙ୍କର ହେଇପାରେ।
ପାଇଁ ମୁଁ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ କରୁଛି ବି, ଡ୍ରାଇଭର ଭାଇମାନେ ସମସ୍ତେ ଏକତ୍ରିତ ହେଇଛନ୍ତି। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି ଯେ ଡ୍ରାଇଭର ଭାଇମାନଙ୍କର ଯେଉଁ ଅଧିକାର, ସୁରକ୍ଷା ଏବଂ ସମ୍ମାନ ପାଇଁ ଲଢ଼େଇ ଜାରି ରଖିଛନ୍ତି, ତାହାକୁ ପୂରଣ କରନ୍ତୁ।
କିଛି ସ୍ଥାନରେ ଟ୍ୟାଙ୍କରକୁ ପୋଲିସ ପ୍ରୋଟେକ୍ସନ ମିଳୁଥିବା ବେଳେ କିଛି ଅଞ୍ଚଳରେ ଟ୍ୟାଙ୍କର ଡ୍ରାଇଭରଙ୍କୁ ଦଣ୍ଡବତ ହୋଇ ଆନ୍ଦୋଳନରେ ସାମିଲ ହେବାକୁ ଆହ୍ୱାନ କରୁଛନ୍ତି ଆନ୍ଦୋଳନରତ driver. Bureau report, Nandighosh TV.